ଏବଂ ମୂକବଧିର ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତାଙ୍କର ଅଭିଭାବକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ମୁଁ କହିବି ଟିକେ ମୋ ସହଯୋଗୀଙ୍କୁ ଦେଖେଇବେ, ଏଠାରେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ଏଠାରେ ଗୀତାଗ୍ରାମରେ ଥିବା ଦୃଷ୍ଟିହୀନ ମୂକବଧିର ସ୍କୁଲର ଅଭିଭାବକମାନେ ତାଙ୍କର ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଛନ୍ତି। ପୂର୍ବରୁ ବି ମଧ୍ୟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ତାହା ସଫଳ ହୋଇପାରିନଥିଲା। କିନ୍ତୁ ଆଜି ଯେତେବେଳେ ଅଭିଯୋଗ କରିବା ପାଇଁ ଆସିଛନ୍ତି, ତାହା ଗଣମାଧ୍ୟମ ହାତରେ ଏ ଖବର ପଡ଼ିଛି। ମୁଁ ପୂର୍ବରୁ କହିଦେଉଛି ଯେ ବଳରାମ ପ୍ରସାଦରେ ଏହି ସ୍କୁଲ ଥିବାବେଳେ ବିଭିନ୍ନ ସମସ୍ୟା ଦେଇ ଗତି କରିଥିଲା। ସେଠାରେ ବିଭିନ୍ନ ଛାତ୍ରଛାତ୍ରୀମାନେ ଅବ୍ୟବସ୍ଥାର ଶିକାର ହୋଇଥିଲେ ଏବଂ ସେଠାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ବି ମଧ୍ୟ ଘଟିଥିଲା। ଏ ନେଇ ବିଭିନ୍ନ ଗଣମାଧ୍ୟମରେ ଏବଂ MBC ଟିଭିରେ ବି ମଧ୍ୟ ଖବର ପ୍ରସାର କରାଯାଇଥିଲା। ତା ଫଳରେ ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ସେଇ ସ୍କୁଲକୁ ଛଡ଼ାଇ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ଏକ ସ୍କୁଲରେ ବା ରେଡ଼କ୍ରସ୍ ପାଣ୍ଠିରୁ ଯେଉଁ ସ୍କୁଲଟି ନିର୍ମିତ ହୋଇଛି ଗୀତାଗ୍ରାମରେ, ସେଠାରେ ପିଲାମାନଙ୍କୁ ଥଇଥାନ କରାଯାଇଥିଲା। ତ ଟିକେ ମୁଁ କହିବି, ଅଭିଭାବକମାନଙ୍କ ଠାରୁ ଟିକେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି?
ଆମ ପିଲା ମୂକ ବଧିର। ଆମର ଗୀତାଗ୍ରାମ ପଡ଼ାରେ ଆମେ ପିଲାଟି ଶାନ୍ତି ଶୃଙ୍ଖଳାରେ ରହିବ ବୋଲି ଆମେ ପୁଅଟିକି ଆମେ ଦେଇଛୁ। ଆମେ ଯେତେବେଳେ ଦେଇଥିଲୁ, ସେଠେ ଦେଇଥିଲୁ, ସେଠେ ବହୁତ ଅସୁବିଧା ହେଲା। ଅସୁବିଧା କାଳରୁ ଆମେ ଆଣିକିରି ଏଠେ ଆମେ ଦେଖିଲୁ ଭଲ ଚାଲୁଛି ବୋଲି, ଆମେ ଛୁଆ ପିଲାଙ୍କର ଜୀବନ ରକ୍ଷା କରିବୁ ମା ବାପ ବୋଲି ଆମ ଦେହ ବହୁତ ତଲିରି ଗଲା। ସେଠେ ଆମେ ଦବୁନି, ଆମ ଛୁଆ ମରିଯିବେ। ଏଠେ ଗୀତାଗ୍ରାମ ପଡ଼ାରେ ଦେଲେ ଆମକୁ ଏଇଟା ପାଖ ପଡ଼ିବ, ଆମ ଛୁଆକୁ ଆମେ ଦେଖିପାରିବୁ, ଆମେ ଯାଇ ଆସି ରାତି ପାହାନ୍ତି ଯାଇପାରିବୁ। ଆମେ ହେଇଟା ଯୋଗୁଁ ଆମ ସାର୍ ମାନେ ଯେଉଁଠି ବି ପଢ଼ଉଛନ୍ତି, ଯେଉଁ ଦିଦି ସାର୍ ପଢ଼ଉଛନ୍ତି, ସେ ଆମକୁ ମିଶା ଭଲ ଦେଖେଉ ଦଉ, ଛୁଆକୁ ଦେଖେଇ ଦଉଛନ୍ତି। ଛୁଆ ଭିତରେ ଆମେ ପଶୁଛୁ, ତାଙ୍କ ରୁମ୍ରେ ପଶୁଛୁ, ତାଙ୍କ ଅଫିସରେ ପଶୁଛୁ। ହେଠେ ଯେତେବେଳେ ଆମେ ଯାଉ, ହେଠେ ଆମକୁ ଅଫିସ ପଡ଼ିଆରେ ଗୋଟେ ଚୌକି ପକେଇଦେବେ, ଛୁଆକୁ ହାଲୋ ହାଲୋ କରିକିରି ଛୁଆକୁ ଡକେଇଦେବେ, ତେଲ ଟିକେ ମୁଣ୍ଡରେ ଲଗେଇ ଦେଇ ଛୁଆକୁ ପଠେଇଦେବେ। ଛୁଆ ଆସିକିରି ଆମକୁ ରେ ଛୁଆ ଯେତେବେଳେ ଦେଖିବୁ ଏଠୁ ହଁ ଭଲ ଭଲ କରିକିରି ଆମେ ଏଠୁ ଛାଡ଼ି ଛୁଡ଼ାକି ଦେଖି ଦୁଖା ଦେଇକିରି ଆସୁ। ଆମେ ଯେତେବେଳେ ଇନ୍ଦି ଇନ୍ଦି ହଉ, ଆମେ କହିଲୁ ଦେଖ, ଛୁଆର ଯାହା ଦେହ ପା ହବ ଆମେ ମା ବାପାକୁ ଟିକେ ଜଣେଇମ। ଆମେ ନ ଜଣେଇଲେ ଆମେ ଆମର ଆଖି ସାକ୍ଷୀ, ଦୈବ ସାକ୍ଷୀ ଆମର ଏମାନେ। ଆଉ ତମେ ଯେମିତି ହେଲେ ଏ ଛୁଆଟି ମେକି ଆମକୁ ଦେଖେଇବ। ହେଇ ସମୟରେ ମୋ ପୁଅର ଗୋଟେ ତାଳୁ ପୁରା ଫାଟିଗଲା। ଫାଟି ଯିବା ପରେ ତା ମନେ ମନେ ଡାକ୍ତରଖାନା ନେଇ ସେ ତାର 3 ଟିପି ସିଲେଇ ହେଲା। 3 ଟିପି ସିଲେଇ ହେଲା ପରେ ମୁଇଁ କେତେ ଦିନ ପରେ ମୁଁ ଯେତେବେଳେ ଦିଦି କଡ଼ିକି ଫୋନ୍ କଲି, ଦିଦି ଆମ ପୁଅ କେମିତି? ଆଡ଼ୁ କହିଲା, ଆଉ ତମ ପୁଅ ମୁଣ୍ଡ ଟିକେ ମାଉସୀ ଫାଟି ଯାଇଛି। କେମିତି ଫାଟିଲା ଆମକୁ କେମିତି ତମେ ଜଣେଇଲନି? ତମକୁ ଆମେ କହିକିରି କାନେ କାନେ ଆସିଛୁ, ତମେ କେମିତି ଜଣେଇଲନି? ଆଉ ହେଠେ ଆମ ମନ ରହିଲା ନାହିଁ। ଆମେ ମା ବାପ ଟେମ୍ପୁ ଧରିକିରି ଆମେ ଗଲୁ। ଗଲା ପରେ ପୁଅକୁ ଧରିକିରି ଘରକୁ ଆସିଲୁ। ଘରେ କେତେ ଦିନ ପରେ ରଖିଲୁ। ସେଥିରେ ମିଶା ଦିଦି ମଝିରେ ଫୋନ୍ ଟିକେ କରିକିରି ପଚାରିଲେ ନାହିଁ। ଅଠୁ ତାପରେ ଗଲା ମାସେ ଯେମିତି ହେଇଗଲା, କହିଲା ଆଉ ମଉସା ମାଉସୀ, ଆଉ ପୁଅ ଟିକେ ଆଣିଦିଅ। ନାହିଁ, ତମେ ଯେତେବେଳେ ପୁଅର ଖଣ୍ଡିଆ ଡଣ୍ଡିଆ ହେଲା, ତମେ ସେତେବେଳେ ଆମକୁ କିଛି କହିଲନି। ତମକୁ କାନେ କାନେ ଆମେ କହିକିରି ଆସୁଛୁ। ତମେ ବର୍ତ୍ତମାନ ଏଇଖୁଣି ପୁଅ ଭଲ ହେଇନି, ମୁଁ ପୁଅ ଟିକେ ସେଠିକି ନେଇ ଦେଇପାରିବିନି। ସେତିକି କରିକିରି ମୁଇଁ ଆଡ଼ୁ ପୁଅ ଟିକେ ରଖିଲି। କେତେ ଦିନ ପରେ ଆଡ଼ୁ ପୁଣି ଛାଡ଼ିଲି ଛୁଆକୁ। ଛାଡ଼ିଲା ପରେ ପୁଣି ଦେଖିଲି, କହିଲି ଯାଏ ତାଙ୍କ ଅଫିସରେ, ପୁଅ କେମିତି ଜାଗାରେ ଶୋଉଛି, କେମିତି ଜାଗାରେ ଖାଉଛି। ମୁଇଁ ଆଡ଼ୁ ମାଡ଼େ ମାଡ଼େ ଗଲି। ହେଇ ସମୟରେ ତାଙ୍କ ଛଅ କାନ୍ତି 5 କି 10 କୁକୁର ମୋତେ ତଡ଼ି ଆଣିଲେ। ତାଙ୍କ ରୋଷେଇ ଛେଇ ଛେଇ କରିକିରି ମୋତେ ନେଲେ। ମୋତେ ଆଡ଼ୁ ନାଁ ଗାଁ ତାଙ୍କ ରୋଷେଇ ଲୋକ ପଚାରିଲେ। ଆଡ଼ୁ ପଚାରିଲା ଟାଇମ୍ରେ ଆଡ଼ୁ ମୁଇଁ କହିଲି, ଛୁଆ ଏଇ ବେଗା ଜାଗାରେ ଖାଉଛନ୍ତି, ଗାଈ ବାଛୁରୀ ବୁଲୁଛନ୍ତି, ଯୁବ ଚପଲ ନହେଲେ ଖାଇ ହବନି, ଚପଲ ନହେଲେ ଆଇପାରିବନି, ଆଉ କେମିତି ଆଉ ପିଲାମାନେ କୋଉଠି ପାଠ ପଢୁଛନ୍ତି? କହିଲେ ହେରା ଜାଗା ଦେଖେଇ ହବନି। ସାଙ୍ଗେ ସାଙ୍ଗେ ମୋତେ ତାଲା ପକେଇଦେଲେ। ମୁଁ ବାହାରେ ରହିଲି, ପୁଅକୁ ଆଡ଼ୁ ରଖିଲେ, ମୁଁ ଆସିଲି। ଏତିକିରେ ମୁଁ ଶେଷ କରୁଛି।
ନିହାତି ଭାବରେ ଜଣେ ଅଭିଭାବକ ତାଙ୍କ ପୁଅର ପୁରା ଜୀବନ କାହାଣୀ ସେଠାରେ ଯେତେବେଳେ ବିତିଥିଲା, ସେଇ ଘଟଣା ଉପରେ ସେ ନିଜେ ତାଙ୍କର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଯେ ସେଠାରେ ତାଙ୍କ ପିଲା କେବେ ବି ସୁଖରେ ବା ଖୁସିରେ ରହିନଥିଲା। ତାର ଯେତେବେଳେ ଗୋଟିଏ ଛାତ୍ରର ମୁଣ୍ଡ ଫାଟିଯାଏ, ତାର ଅଭିଭାବକକୁ ପ୍ରଥମେ ଜଣାଇବା କଥା, ତାହା ତାଙ୍କୁ ଜଣାଯାଇନଥିଲା। ତ ଯାହାଫଳରେ ସେ 3 ଦିନ ପରେ ଜାଣିଥିଲେ ଏବଂ ସେଇ ସ୍କୁଲରୁ ସେଇ ପିଲାକୁ ଆଣି ଘରେ କିଛି ଦିନ ପାଇଁ ରଖିଥିଲେ। ତ ଆଉ ଜଣେ ଅଭିଭାବକ ରହିଛନ୍ତି, ସେଠାରେ କ'ଣ ପାଇଁ ସ୍କୁଲ ରହିଲେ ଭଲ ରହିବ ନା ଖରାପ ରହିବ, ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ସେଠାରେ ଯେତେବେଳେ ସ୍କୁଲ ପୂର୍ବରୁ ଥିଲା, ପୁଣି ଥରେ ଗଲେ କ'ଣ ଅସୁବିଧା କି ଆପଣଙ୍କର?
ଅସୁବିଧା ନାହିଁ ସେଠି। ଆଉ ଆଜ୍ଞା, ଆମ ମୂକବଧିର ପିଲା କିଏ ସେ କେହି ନାହାନ୍ତି। ଯେହେତୁ ପିଲା ଅଛନ୍ତି, ସେ ବି ମେଣ୍ଟାଲ ପିଲା ସବୁ ଅଛନ୍ତି, 10-12ଟା ପିଲା ଅଛନ୍ତି ମେଣ୍ଟାଲ ପିଲା। ଆମ ମୂକବଧିର ପିଲା କେହି ନାହିଁ, ସମସ୍ତେ ଆସିଛନ୍ତି ବାହାରି ଘରକୁ। ଆମେ ପରେ ଆସିଲା ପରେ ଦେଖିଲୁ, ଜାଣୁ ଗୀତାଗ୍ରାମପଡ଼ା ଭଲ ସ୍କୁଲ ଅଛି ବୋଲି ଆମେ ସେ ଗୀତାଗ୍ରାମପଡ଼ାର ଏବେ ଆମେ ପିଲାଙ୍କୁ ଦେଇସାରିଲୁଣି।
ଗୀତାଗ୍ରାମରେ କେମିତି କ'ଣ ପାଠପଢ଼ା ଚାଲିଛି? ପିଲାମାନଙ୍କର ସବୁ ଠିକ୍ ଠାକ୍ ଚାଲିଛି?
ଆଜ୍ଞା, ଗୀତାପଡ଼ାରେ ମୁଁ ତ ଅଛି 4 ଥର 5 ଥର ଆଉଛି। ମୁଁ ଏଇ ପାଖରେ ଘର ଆମର, ବହୁତ ଥର ନ କହିକି ସେ ସ୍କୁଲକୁ ଭିତରେ ପଶି ଆସିଛି। କିନ୍ତୁ ଆଜ୍ଞା, ଯେବେ ବି ଆସିଛି ଦେଖିଛି ଖାଇବା ଖାଦ୍ୟ ଆଜ୍ଞା, ଆମେ ବହୁତ ଭଲ ଖାଦ୍ୟ ଦେଇଛନ୍ତି। ଏ 4ଟା ଖଣ୍ଡ ଆଇଟମ୍ ଖାଦ୍ୟ କରିକି ଦେଇଛନ୍ତି। ପରେ ମୋତେ ସେଠୁ ମଝିରେ ମୁଁ ଦିନ ସାର୍ କହି ପଳେଇ ଆସିଲି। କହିଲେ, ଆପଣ କୁଆଡ଼େ ଆସୁଛନ୍ତି ବାର ବାର? ଯେ ମୁଁ କହିଲି, ସାର୍, ମୁଁ ବୁଲି ଆସିଛି ସ୍କୁଲକୁ, ଆଉ ମୋ ଛୁଆଟା ପାଠ ପଢ଼ୁଛି ବୋଲି। ଆଉ ମୁଁ ଡାଇରେକ୍ଟ ସ୍କୁଲରେ ରୋଷେଇ ଘରକୁ ପଶିଯା ଦେଖିଲି ଭଲ ଖାଦ୍ୟ ରୋଷେଇ। ସାର୍ ମଧ୍ୟ ଦେଖି କ୍ଲାସ୍ରେ ସମସ୍ତେ ପିଲା ବି ପାଠ ପଢ଼ୁଛନ୍ତି, ଶାନ୍ତିରେ ପୁରା ବସିଛନ୍ତି ପିଲା, କେହି ଖେଚଡ଼ ବାଚଡ଼ ନାହିଁ। ସେଇଠି ଦେଖିଲେ ଆଗେ ବାହାରି ମୋ ମନ ଖୁସି ହେଇଗଲା। ସ୍କୁଲଟା ଦେଖିଲି ଭାରି ଭଲ ଲାଗିଲା।
ନିହାତି ଭାବରେ ଆଉ ଗୋଟେ ଆମର ପ୍ରଶ୍ନ ରହୁଛି ଯେ ଜଣେ ଅଭିଭାବକ କହୁଥିଲେ ଯେ ତାଙ୍କୁ ବଳରାମ ପ୍ରସାଦ ସ୍କୁଲ ଭିତରକୁ ଭର୍ତ୍ତି କରିଦିଆଯାଉନଥିଲା। ସେଇ ବିଷୟରେ ଆପଣ କେବେ ସେଇଭଳିଆ ଫେସ୍ କରିଛନ୍ତି?
ସେଟା ତ ମୁଁ ଯେତେବେଳେ ଯାଇଥିଲି ଫାଷ୍ଟ, ମୋତେ ଭର୍ତ୍ତି କରିଦେଲେନି। ମୁଁ ତ ଏତେ ବେଶୀ ତାଙ୍କ ବିଷୟ କହିପାରିବିନି, କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି, ମୋତେ ତ ଭର୍ତ୍ତି କରିଦେଲେନି।
କାରଣ କିଛି ପଚାରି?
କାରଣ କେମିତି ପଚାରିଲେ, କି ପଚାରିଲେ, କହିଲେ ରୋଷେଇ ଘରକୁ ଗଲେ, କହିଲେ ସେଇଟା ରୋଷେଇ ଘର। କହିଲେ ସେଇଟା କାହିଁକି ଯିବ, ତମେ ଅଫିସରେ ବସି ପଡ଼। ଆମକୁ ଅଫିସରେ ବସିଲୁ, ଜଣେ ସାର୍ ଆସିଲେ, ଆମେ ସେ କଥାବାର୍ତ୍ତା ହେଲେ, କହିଲେ ତମ କାମ ସରିଲା, ତମେ ଯାଅ, ତମ ଛୁଆ ରହିବ। ମୁଁ କହିଲି, ସାର୍, କ'ଣ କଥାବାର୍ତ୍ତା ନାହିଁ, ଛୁଆ ରହିବ, ମୋତେ ଦେଖିଲେନି ବୋଲି କୁଆଡ଼େ ସ୍କୁଲ କ'ଣ କୁଆଡ଼େ। କହିଲେ ତମେ ସେଇଟା କାହିଁ କ'ଣଟା କରିଦେବୁ କରିବ। ମୁଁ କହିଲି, ସାର୍, ରୋଷେଇ କୁଆଡ଼େ ହେଉଛି? କହିଲେ ସେଇ ବାହାର ଗୋଟେ ରୋଷେଇ ବି। କହିଲି, ବାହାର କ'ଣ ଘର ଫର କିଛି ନାହିଁ କି ବାହାର ରୋଷେଇ ହେଉଛି? କହିଲେ ନାହିଁ। କହିଲେ ଏଇଟା କ'ଣ? କହିଲେ ଏଇଟା ଗାଈ ଗୁହାଳଟା ହେଇଛି।
ତ ଆପଣଙ୍କର କ'ଣ ଦାବି ରହୁଛି?
ତାପରେ ଦାବି କିଛି ନାହିଁ, ସେଟା ଆମେ ସ୍କୁଲ ପହିଲେ ଆଣି ପକେଇଲେଠୁ ଆଣିକିନା ଆମେ ବଳରାମ ପ୍ରସାଦ ସ୍କୁଲ ଦେବୁ ବୋଲି ଆମର ଦାବି।
ବଳରାମ ପ୍ରସାଦ ସ୍କୁଲ
ଏ ଯୋଉ ସରି, ଅନୁଗୁଳରେ ଦେବୁ, ଗୀତାଗ୍ରାମ ପଡ଼ା ଦେବୁ ବୋଲି ଆମର ଫାଇନାଲ ଡିସିସନ୍ ହେଇଛି, ଦାବି କରୁଛୁ ଆମେ ଗୀତାଗ୍ରାମ ପଡ଼ା।
ନିହାତି ଭାବରେ ଯାହା ଅଭିଭାବକ କହୁଥିଲେ ଯେ ସେଠାରେ ତ ତାଙ୍କୁ ମାନଙ୍କୁ ଠିକ ଭାବରେ ତାଙ୍କ ପିଲା କେମିତି ରହୁଛି ସେଠାରେ, କେଉଁଭଳି ଭାବରେ ଖାଦ୍ୟ ଖାଉଛି, କେଉଁଭଳି ଭାବରେ ପାଠ ପଢ଼ାଯାଉଛି, ତାହା ତାଙ୍କୁ ଦେଖାଇବା ପାଇଁ ବି ମଧ୍ୟ ବାରଣ କରାଯାଉଥିଲା। ଏବେ ଯେଉଁ ଗୀତାଗ୍ରାମରେ ସ୍କୁଲ ରହିଛି, ସେଇଠାକୁ ଯେତେବେଳେ ବି ମନ ସେତେବେଳେ ଅଭିଭାବକମାନେ ଯାଉଛନ୍ତି ଆଉ ତାଙ୍କ ପିଲାମାନଙ୍କର ଖାଦ୍ୟ ଏବଂ ପାଠପଢ଼ା ବି ମଧ୍ୟ ସେ ଦେଖିପାରୁଛନ୍ତି। ତ ସମସ୍ତେ ଅଭିଭାବକମାନେ ଦାବି କରୁଛନ୍ତି ଯେ ଗୀତାଗ୍ରାମରେ ହିଁ ଏହି ସ୍କୁଲକୁ ରଖାଯାଉ। ଏବେ ଦେଖିବାକୁ ବାକି ରହିଛି ଯେ ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ଦୃଷ୍ଟି ଦେଉଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.